ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରତି ବଢୁଛି ବିରୋଧ। ଇସ୍କନ ଲୁଧିଆନା ପକ୍ଷରୁ ଆସନ୍ତା 27 ତାରିଖରେ ହେବାକୁ ଥିବା ଇସ୍କନର ରଥଯାତ୍ରାକୁ ବିଜେପି ବିରୋଧ କରିଛି। ତେବେ BJP Law and Legal Affairs Department ଏନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ କେଉଁ ଆବାହମାନ କାଳରୁ ଚାଲି ଆସୁଥିବା ବେଳେ ଇସ୍କନର ଅଦିନିଆ ରଥଯାତ୍ରା ସଂସ୍କୃତି ବିରୋଧୀ ବୋଲି ଅଭିଯୋଗ କରିଛି ବିଜେପି। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଗତକାଲି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ଶ୍ରୀ ଜଗନ୍ନାଥ ସେନା ଏବଂ ପୁରୀ ସଚେତନ ନାଗରିକ ମଞ୍ଚ। ଏନେଇ ଇସ୍କନର ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଜଗନ୍ନାଥ ସଂସ୍କୃତିକୁ ଅପପ୍ରଚାର କରୁଛନ୍ତି, ସେ କହୁଛନ୍ତି ଓଡ଼ିଶାର ପୁରୀ ଜଗନ୍ନାଥ ହେଉଛନ୍ତି ଅରିଜିନାଲ ନୁହଁ, ଇସ୍କନ ବାଲା ଯେଉଁ କରୁଛନ୍ତି ସିଏ ହେଉଛି ଅରିଜିନାଲ ଜଗନ୍ନାଥ। ସେଥିପାଇଁ ଆମେ ତା ବିରୁଦ୍ଧରେ ଆଜି ଗୋଟେ ଏଫଆଇଆର୍ ଦେଇଛୁ। ଆମେ ବିଗତ ଦିନରେ ଦେଖିଛେ କୋଣାର୍କ ମନ୍ଦିର ପାଇଁ ଯେଉଁଭଳି ଭାବେ ସରକାର ତତ୍ପର ହୋଇ କାର୍ଯ୍ୟ କରିଥିଲେ, ଆମେ ଭାବୁଛୁ ସରକାର ଏଇ କେସ୍ରେ ମଧ୍ୟ ସେଇଭଳିଆ ତତ୍ପର ହୋଇ କାର୍ଯ୍ୟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବାର ଐତିହାସିକ ନିଷ୍ପତ୍ତିକୁ ସାରା ଦେଶରେ ପହଞ୍ଚାଇବା ପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଜାତୀୟ ଏକତା ଅଭିଯାନ। ଏନେଇ ବିଜେପି ପକ୍ଷରୁ ଆଜି କୋଲକାତାରେ ବିଜେପି ନେତୃବୃନ୍ଦ ସ୍ତରୀୟ କର୍ମଶାଳା ହୋଇଛି। କୋଲକାତାରେ ଆୟୋଜିତ ହୋଇଥିବା ଏହି କର୍ମଶାଳାରେ ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଜାତୀୟ ସମ୍ପାଦକ କୈଳାସ ବିଜୟବର୍ଗୀୟ ଏବଂ ମୁଖପାତ୍ର ଗୌରବ ଭାଟିଆ, ଜାତୀୟ ଆବାହକ ଡକ୍ଟର ଶିବଶକ୍ତି ବକ୍ସି ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ ଏବଂ ଓଡ଼ିଶାର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଗୋଟିଏ ରାଷ୍ଟ୍ର ଏବଂ ଗୋଟିଏ ସମ୍ବିଧାନ ହେବା ଉଚିତ। ଏଟା ଯେଉଁ ଧାରା 370ରେ ପରିବର୍ତ୍ତନ ଅଣାଗଲା, ଏଟା ଐତିହାସିକ ଗୋଟେ ମୋଡ଼। ସବୁ ନାଗରିକମାନଙ୍କର ଏକା ଅଧିକାର ଏବଂ ଏକା ପ୍ରକାରର ଅବ୍ଲିଗେସନ୍ ରହିବା ଉଚିତ। କାହାର ଭେଦଭାବ ଅଲଗା ଅଲଗା ହେବା ଉଚିତ ନୁହଁ। ତେଣୁକରି ଏଇ ମେସେଜଟା ନେଇକି ପହଞ୍ଚେଇବା ପାଇଁ, ଏଟା ତ ବହୁତ ଲୋକ ସ୍ୱାଗତ କରୁଛନ୍ତି ଚାରିଆଡ଼େ, କିନ୍ତୁ ତାର ଡିଟେଲ୍ସ ପହଞ୍ଚେଇବା ପାଇଁ, ଏହାର ଇତିହାସ କ'ଣ, ଏହାର ଲିଗାଲ ଆଉ କନଷ୍ଟିଟ୍ୟୁସନାଲ ପୋଜିସନ୍ କ'ଣ।
ବାରଙ୍ଗ ବ୍ଲକରେ ପ୍ରଶାସନିକ ଅସ୍ଥିରତା ଏବଂ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଙ୍କି ବାରଙ୍ଗ ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ମ୍ୟୁନିସିପାଲିଟି ପେଟ୍ରୋଲ ପମ୍ପ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିକ୍ଷୋଭକାରୀ। ଭୁବନେଶ୍ୱର ପଟିଆ ଶିଖରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ନାଗରିକଙ୍କର ଭିନ୍ନ ପ୍ରୟାସ। ଯୋଗ, ପ୍ରାଣାୟାମ, ଧ୍ୟାନ ଏବଂ ପ୍ରାତଃ ଭ୍ରମଣ କରି ପ୍ରତି ଲୋକଙ୍କୁ ସଚେତନତା କରିବା ପାଇଁ ବରିଷ୍ଠ ନାଗରିକମାନେ ଉଦ୍ୟମ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏକାଠି ହୋଇ ପାହାଡ଼ ତଳୁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ କରିବା ସହିତ ଯୋଗ ପ୍ରାଣାୟାମ କରିଥିଲେ। ସେଠାରେ ଉପସ୍ଥିତ ଲୋକମାନେ ମଧ୍ୟ ସେମାନଙ୍କ ସହିତ ମିଶି ବ୍ୟାୟାମ କରିଥିଲେ। ମାନସିକ ଶାନ୍ତି ଏବଂ ଶାରୀରିକ ସୁସ୍ଥତା ପାଇଁ ପ୍ରାତଃ ଭ୍ରମଣ ସହିତ ଯୋଗ ପ୍ରାଣାୟାମ ଉପାଦେୟ ବୋଲି ବରିଷ୍ଠ ନାଗରିକମାନେ ମତ ଦେଇଥିଲେ। ରାଉରକେଲାରେ ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହୋଇଛି। ସ୍ଥାନୀୟ ଫିଜିଓଥେରାପି ଫୋରମ୍ ପକ୍ଷରୁ ରାଉରକେଲାର ବିଭିନ୍ନ ସ୍ଥାନରେ ଫିଜିଓଥେରାପି ଶିବିର ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଆଶ୍ରା Foundation, Lions Club, Rotary Club ଆଦି ବିଭିନ୍ନ ସଂଗଠନ ପକ୍ଷରୁ ମାଗଣା ଫିଜିଓଥେରାପି ଶିବିର ଖୋଲାଯାଇଥିଲା। ଯାଜପୁର ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣି ଓଏମ୍ସି ପ୍ରଦର୍ଶନୀ ପଡ଼ିଆରେ ଆନ୍ତଃ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ସୌରିଜ ଆଥଲେଟିକ୍ସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସୌରିକ ଅଞ୍ଚଳର 12ଟି ପଞ୍ଚାୟତର ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଟିମ୍ ଚାମ୍ପିୟନ ହୋଇଛି। ଢେଙ୍କାନାଳରେ ମହାସମାରୋହରେ ଅଗ୍ରପୂଜ୍ୟ ଗଜାନନଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ସହରର ପ୍ରାୟ 33ଟି ପୂଜା ଅନୁଷ୍ଠାନ ଏହି ଭସାଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତ ପୂଜା ଅନୁଷ୍ଠାନର କର୍ମକର୍ତ୍ତା ନିଜ ନିଜ ମେଢ଼ ସହିତ ସହରସ୍ଥିତ ମିନି ଷ୍ଟାଡିୟମ ନିକଟରେ ଏକତ୍ରିତ ହୋଇଥିଲେ। ଏଠାରେ ଲଟେରୀ ଉଠାଣ ପରେ ସମସ୍ତ ପୂଜା ଅନୁଷ୍ଠାନ ନିଜ ନିଜର ମେଢ଼ ସହିତ ଧାଡ଼ିରେ ବାହାରିଥିଲେ। ଘଣ୍ଟ, ବାଜା ଏବଂ ଡିଜେର ତାଳେ ତାଳେ ଗଜାନନଙ୍କୁ ମେଲାଣି ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବେଙ୍ଗାଲୁରୁରେ ଧୁମଧାମରେ ଗଣେଶ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବେଙ୍ଗାଲୁରୁରେ ବସବାସ କରୁଥିବା ଓଡ଼ିଆ ସମୁଦାୟ ପକ୍ଷରୁ ଗଣେଶ ଚତୁର୍ଥୀ ବେଶ ଭକ୍ତିମୟ ପରିବେଶରେ ପାଳନ କରାଯାଇଛି। ତେବେ ସହରର ମାରାଥଲି ଅଞ୍ଚଳରେ ଏଥିପାଇଁ ଏକ ବିଶେଷ ଆୟୋଜନ କରାଯାଇଥିଲା। ଏସ୍ବିଆର୍ ପଡ଼ିଆରେ ଏକ ସ୍ୱତନ୍ତ୍ର ଉତ୍ସବରେ ଗଣେଶଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ତେବେ ଏଥିପାଇଁ ଯଜ୍ଞ ଏବଂ ପୂଜା ମଧ୍ୟ କରାଯାଇଥିଲା। ବେଙ୍ଗାଲୁରୁରେ ଥିବା ବହୁ ପ୍ରବାସୀ ଓଡ଼ିଆ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ ଗୁରୁବାରଠାରୁ ଜମି ରହିଛି ବର୍ଷା ଜଳ। ମନ୍ଦିରର ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ଖେଳୁଥିବା ବେଳେ ଅଗଣା ଏବଂ ମନ୍ଦିର ପରିସରରେ ଆଣ୍ଠୁ ଉଚ୍ଚର ପାଣି ଜମିଛି। ଗମ୍ଭୀରାରୁ ଥାଇ ଦିଅଙ୍କୁ ଦର୍ଶନ କରିବାକୁ ଭକ୍ତ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ଶିବଲିଙ୍ଗ ରଖି ବାହାରେ ପୂଜା କରାଯାଉଥିବା ବେଳେ ମନ୍ଦିର ଭିତରକୁ ଯିବା ସମ୍ଭବ ହୋଇପାରୁନି। ଏପଟେ ପ୍ରଶାସନ ପକ୍ଷରୁ ମନ୍ଦିର ମଧ୍ୟରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହେଉଛି। କେଇ ମାସ ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ ଲୋକନାଥଙ୍କ ପାର୍ବତୀ ସାଗର ପୁଷ୍କରିଣୀର ଉତ୍ତର ପାର୍ଶ୍ୱ ପାଚେରୀ ଭୁଶୁଡ଼ି ପଡ଼ିଥିଲା।
ତାହା ମଧ୍ୟ ସଠିକ୍ ଢଙ୍ଗରେ ପୁନରୁଦ୍ଧାର କରାଯାଇ ନଥିବା ଯୋଗୁଁ ପାର୍ବତୀ ସାଗରକୁ ଅବାଧରେ ବାହାର ପାଣି ପ୍ରବେଶ କରୁଛି। କେବଳ ସେତିକି ନୁହେଁ, ମନ୍ଦିର ଭିତରକୁ ପାଣି ପଶି ଗମ୍ଭୀରା ସହିତ ଅଗଣା ଏବଂ ସମଗ୍ର ମନ୍ଦିରରେ ପାଣି ପଶି ଅଚଳାବସ୍ଥା ସୃଷ୍ଟି ହୋଇଛି। ସେପଟେ ଏହାକୁ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ନୀତିଗତି କରିବା ପାଇଁ ପାଣି ଘର ଭିତରେ ପଶି ସଂଘର୍ଷ କରୁଛୁ। ସାପ ଜୀବଜନ୍ତୁ ତା ଭିତରେ ବୁଲୁଛନ୍ତି ଆଉ ଭକ୍ତମାନେ ବିରୋଧ କରୁଛନ୍ତି। ଆମେ ମନ୍ଦିର ଭିତରକୁ ଆମେ ଗାଡ଼ି ମଟର ପଇସା ଖର୍ଚ୍ଚ କରି ଆସିଛୁ, ଆମେ ମନ୍ଦିର ଭିତରକୁ ଯାଇପାରୁନୁ। ଆପଣ ସେବକମାନେ ଆମକୁ କାହିଁକି ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି? ଆମେ ବି ତାଙ୍କୁ ଉତ୍ତର କିଛି ଦେଇପାରୁନୁ ଯେ ଆମେ ତାଙ୍କୁ ବୁଝୁଛୁ, ସବୁ ପାଣି ସବୁ ଏକାଠି ହେଇଯାଇଛି।
ଲୋକନାଥ ମନ୍ଦିର ଯେହେତୁ ପରଦିନ ବର୍ଷା ହେଇଥିଲା, ସେଥିପାଇଁ ଲୋକନାଥ ମନ୍ଦିର ପାର୍ବତୀ ସାଗରରେ ପାଣି ଭରିଥିଲା। ସେଥିପାଇଁ ଲୋକନାଥଙ୍କର ଯେଉଁ ପ୍ୟାସେଜ ଯେଉଁ ରହିଥିଲା, ଭକ୍ତମାନେ ଯେଉଁ ଯାଉଥିଲେ, ତା ପାଣି ହେଇଛି। ଫାୟାରର ଆମେ ଦେଖୁଥିଲୁ, ଯେହେତୁ ସେଟା ପାଣି ପାର୍ବତୀ ସାଗରରେ ପାଣି ଫୁଲିକି ରହୁଥିଲା, ସେଥିପାଇଁ ଲୋକନାଥଙ୍କର ଯେଉଁ ଯିବା ଆସିବା ପଥର ପାଣି ଭରି ଯାଇଥିଲା। ସେଥିପାଇଁ ଫାୟାର ବାଲା ସହିତ ତାଙ୍କର ଆଜି ଯାଇକି ଭିଜିଟ୍ କରିସାରିଲେଣି, ସେମାନେ ବର୍ତ୍ତମାନ ପମ୍ପ ପଠାଉଛନ୍ତି ସେଟା।